ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଉତ୍କଳ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଘରୋଇ ଉପଚାର କରିକିରି ଦେଖିବା। କ'ଣ ପାଇଁକି ନା ସେଇଟା ହେଉଛି ଆମ ମୁହଁରେ ଯେଉଁ ସବୁ କଳା ଦାଗ, ଟ୍ୟାନ୍, ଖରାଦିନ ଯେହେତୁ ଟ୍ୟାନ୍ ହେଇଯାଇଛି ମୁହଁ, ତେଣୁ ତାକୁ ଆମେ କେମିତି ସହଜ ଉପାୟରେ ଘରେ ତିଆରି କରିକି ସଫା କରିପାରିବା, ମୁହଁକୁ ଗୋରା କରିପାରିବା, ସେଇ ବିଷୟରେ ଆମେ ଆଜି ଗୋଟେ ରେମିଡ଼ି ତିଆରି କରିବା। ଆସନ୍ତୁ ଦେଖିବା। ତ ତା ପାଇଁ ପ୍ରଥମେ ଆମେ କିଛି ତୁଳସୀ ପତ୍ର ନେବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ତାପରେ ତା ଦେହରେ ଆମେ କିଛି ତୁଳସୀ ପତ୍ର ନେବା। ତୁଳସୀ ପତ୍ର ପରେ ଆମେ ତା ଦେହରେ କିଛି ପୁଦିନା ପତ୍ର ନେବା। ପୁଦିନା ପତ୍ର ନେଲେ, ପୁଦିନା ପତ୍ରଟି ଆମ ସ୍କିନ୍ ପାଇଁ ବହୁତ ଦରକାରୀ। ତାପରେ ଆମେ ନେଇଯିବା ଆମେ କମଳା ଚୋପା। ସାଙ୍ଗମାନେ, ଆମେ ତ ଜାଣିଛୁ ଖରାଦିନ ଆମେ କମଳା ଖାଉଛୁ। କମଳାରେ ଭରପୁର ମାତ୍ରାରେ ଭିଟାମିନ୍ ସି ଅଛି। ତେଣୁ ଆମେ କମଳା ଖାଇଦେବା, ତା'ର ଚୋପାକୁ ନ ଫୋପାଡ଼ି ତା ଦେହରେ ଆମେ ଗୋଟେ ଘରୋଇ ଭଲ ରେମିଡ଼ି ତିଆରି କରିଦେବା। ଆମେ ବଜାରରୁ ସବୁ କସ୍ମେଟିକ୍ ଆଣୁଛୁ ନା, ସେଠାରେ ବହୁତ କେମିକାଲ୍ ମିଶୁଛି, କିନ୍ତୁ ଏ ଦେହରେ କିଛି କେମିକାଲ୍ ମିଶିବନି। ଆମେ ଘରେ ଯେତିକି ଜିନିଷ ଦରକାର ଆମେ ସେତିକିରେ ହିଁ କରିବା। ଏ ବହୁତ ଭଲ ୟାର ଉପକାରିତା। ଛୋଟ ଛୋଟ କରି ଆମେ କାଟି ନେବା। ମୁଁ ଏଠି 2ଟା କମଳା ଚୋପା ନେଇଛି। କମଳାର ଚୋପାକୁ ଆପଣ ଚାହିଁଲେ ଅଧିକ ବି ନେଇପାରିବେ, ନହେଲେ ଗୋଟେ ବି ନେଇପାରିବେ। ଅଳ୍ପ ପରିମାଣ କଲେ ଆପଣ ଗୋଟେ 2ଟା ନେବେ, ନହେଲେ ଅଧିକ ପରିମାଣ ଯଦି ଆପଣ କରିବେ ଆପଣ ଆଉ ଅଧିକା ନେଇପାରିବେ। ତାପରେ ଆମେ ଏଠି ନେବା ଲେମ୍ବୁ ଚୋପା। ଲେମ୍ବୁକୁ କାଟିକି ଏମିତି ତା'ର ରସଟାକୁ ବାହାର କରିଦେବା, ଖାଲି ଚୋପା ଆମର ଦରକାର ଅଛି। ଲେମ୍ବୁ ଚୋପାରେ ବି ଆମେ ଭରପୁର ମାତ୍ରାରେ ଭିଟାମିନ୍ ସି ପାଇପାରିବା, ଲେମ୍ବୁ ଚୋପା। ତାପରେ ଆମେ କ'ଣ କରିବା? ଏଥିରେ କଞ୍ଚା ହଳଦୀ, ଦେଖନ୍ତୁ ମୁଁ କେମିତି ଗ୍ରେଟ୍ କରିଦେଉଛି କଞ୍ଚା ହଳଦୀକି। ଆମେ ସେମିତି ଗ୍ରେଟ୍ କରିଦେବା, ଗୋଟେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେବା, ନହେଲେ ଆମେ ଏମିତି ଛୋଟ ଛୋଟ କାଟି ବି ଦେବା। ଏତିକି ଜିନିଷ ନେଇଗଲେ। ତାପରେ ଆମେ ଏଥିରେ ଗୋଟେ ଚାମଚ ଚନ୍ଦନ ପାଉଡ଼ର ନେଇଯିବା। ବଜାରରେ ମିଳୁଛି ଚନ୍ଦନ ପାଉଡ଼ର, ଆୟୁର୍ବେଦିକ ଦୋକାନରୁ ମିଳିବ, ଆପଣ ଆଣିବେ। ଗୋଟେ ଚାମଚ ବାସ୍ ନେଇଯିବେ। ଚନ୍ଦନ ପାଉଡ଼ରଟା ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ। ତାପରେ ଆମେ ନେଇଯିବା ଏଥିରେ 3-4 ଚାମଚ ଗୋଲାପ ଜଳ। 3, 4, 5 ଚାମଚ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ସାଙ୍ଗମାନେ, ଆମେ ୟାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗୋଟେ ଗିନା ଆଣିଲା, ତା ଦେହରେ ଗୋଟେ କପଡ଼ା ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଆଣିଲୁ। ୟାକୁ ଆମେ ତା ଦେହରେ ଦେଇକି ଭଲ ଭାବରେ ରସଟିକୁ ବାହାର କରିଦେବା। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ୟୁଜ୍ କରିବା କଥା ଭଲ ପାଣି ୟୁଜ୍ କରିବା, ନହେଲେ ପାଣି ବିଲକୁଲ ଆମେ ଏଥିରେ ନର୍ମାଲ୍ ପାଣି ଜମା ବି ୟୁଜ୍ କରିବାନି। ଏବେ ଆମେ ଦେଖନ୍ତୁ, ଆମେ ଏବେ ଏମିତି ଚିପୁଡ଼ିକି ତା ଦେହରେ ରସ ବାହାର କରିଦେବା। ଆମେ ୟାକୁ ଫୋପାଡ଼ିବାନି, ଏହାକୁ ଆମେ ସ୍କ୍ରବ୍ କରିପାରିବା। ମୁହଁରେ, ହାତରେ, ଗୋଡ଼ରେ ସବୁଥିରେ ଆମେ ଲଗେଇ ସ୍କ୍ରବ୍ କରିପାରିବା। ତାପରେ ଆମେ ଏଥିରେ ଆଲୋଭେରା ଜେଲ୍କୁ ଆଡ଼୍ କରିବା। ତାପରେ ଆମେ ନେଇଯିବା ଏଠି ଗୋଟେ ଚାମଚ ଗ୍ଲିସରିନ୍।
କଣ ଏଇଟା?
ଗ୍ଲିସରିନ୍। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇବା। ସେ ଜେଲ୍ କରିବା ପାଇଁ, ପେଷ୍ଟ ଟନର୍ ଭଳିଆ, କ୍ରିମ୍ ଭଳିଆ କରିବା ପାଇଁ, ଆମେ ଟନର୍ ଭଳିଆ କରିବା ପାଇଁ କି ଏଟା ଭଲ ଭାବରେ ଗୋଳେଇବା। ଏତିକି ପରିମାଣ ନେବା। ଆମେ ଯଦି ତାକୁ କ୍ରିମ୍ ଭଳିଆ କରିବା, ତାହେଲେ ଆଉ ଟିକେ ଅଧିକ ଆଲୋଭେରା ତା ଦେହରେ ନେବା। ଏବେ ଆମେ ଟନର୍କୁ ଯେ ଗୋଳେଇକିରି ଭଲସେ ସବୁ ଜିନିଷ ମିଶେଇକିରି ଭଲସେ ଗୋଳେଇଲେ, ତାପରେ ଆକୁ ଆମେ କ'ଣ କରିବା? ଆମେ ଗୋଟିଏ ଭଲ କାଚ ବୋତଲ, ଛୋଟ କାଚ ବୋତଲରେ ଷ୍ଟକ୍ କରିକି ଆମେ ରଖିପାରିବା। ଏଟାକୁ ଆମେ ଫ୍ରିଜରେ ଷ୍ଟକ୍ କରି ରଖିବା। 15ରୁ 20 ଦିନ ଭିତରେ ପର୍ଯ୍ୟନ୍ତ ଇଏ ରହିବ ଷ୍ଟକ୍ ହେଇକି। ଆମେ ୟାକୁ ବାହାର କରିବା, ହାଲକା କି ବାହାର କରିବା। ତାପରେ ଏମିତି ଯେତେବେଳେ ଆମେ ମୁହଁରେ ଆପ୍ଲାଏ କରିବା, ଏମିତି ଧୀରେ ଧୀରେ କରିବା, କୌଣସି ପ୍ରକାର ତେଲିଆ ଚିପ୍ ଚିପ୍ କିଛି ବି ଆସିବନି। ଧୀରେ ଧୀରେ ଇଏ ସଫ୍ଟ ହେଇଯିବ ପୁରା ଦେହରେ।
ମସାଜ କଲା ଭଳିଆ ଆମେ ଟିକେ ମସାଜ କରିଦେବା ମୁହଁରେ ଲଗେଇଲା ପରେ। ମାତ୍ର 15 ଦିନ ଆପଣ ଲଗେଇକି ଦେଖନ୍ତୁ, ମୁହଁର ଚମକ କେମିତି ଆପଣ ପାଇବେ ଦେଖିବେ। ନିଜେ ଘରେ ତିଆରି ରେମିଡ଼ି ଯେହେତୁ, ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ସୁନ୍ଦର ଭାବରେ ଆମେ ଘରେ ତିଆରି କରିକି ଆମେ ଘରେ ଷ୍ଟକ୍ କରିକି ରଖିପାରିବା ଆଉ ମୁହଁରେ ଆପ୍ଲାଏ କରିପାରିବା। ଦେଖିବା କେତେ ବଢ଼ିଆ ଆମ ସ୍କିନ୍, ଖରାଦିନ ପାଇଁ ବଢ଼ିଆ ସ୍କିନ୍ ଆମର କେମିତି ବିନା ଟେନ୍ ହେଇକି ତ୍ୱଚା ପୁରା ଉଜ୍ଜଳ ଉଜ୍ଜଳ ହେଲା ଭଳିଆ, ତାଜା ତାଜା ରହିଲା ଭଳିଆ ଦେଖାଯିବ। ଏଇଭଳି ଭାବରେ ଆମେ ଆପ୍ଲାଏ କରିବା ହେଲା ମୁହଁରେ। ସାଙ୍ଗମାନେ, ଆଜି ଆମେ ଏଇ ରେମିଡ଼ିଟି ତିଆରି କରି ଦେଖିଲେ ଏବଂ ତାକୁ ଆପ୍ଲାଏ କରିବା। ଆପ୍ଲାଏ କରିକି ନିଜେ ନିଜେ ସମସ୍ତେ ଘରେ ଏମିତି ଆପ୍ଲାଏ କରିକି, ତିଆରି କରିକି ନିଜ ମୁହଁରେ ଆପ୍ଲାଏ କରିବା ଆଉ କହିବା ୟାର ଉପକାରିତା କେମିତି, ଆପଣମାନେ ନିଜେ ଜାଣିପାରିବେ ଆଉ ମୋତେ କମେଣ୍ଟରେ କହିବେ, କମେଣ୍ଟ କରିକିରି। ଆଜି ପାଇଁ ରହୁଛି, ନମସ୍କାର।